କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 18 ଦିନରେ 13 ନବଜାତଙ୍କ ମୃତ୍ୟୁ ଅଭିଯୋଗ। ଡାକ୍ତରଖାନା ପରିସରରେ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ଚିକିତ୍ସା ଅବହେଳା ପାଇଁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ। ସିଡିଏମ୍ଓଙ୍କ ତଦନ୍ତ ଜାରି। ଜୋର ଧରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଦାବି। ବିଜେପି ନେତା ବିଜୟ ମହାପାତ୍ର କହିଲେ, 37 ବର୍ଷ ହେଲା ଖୋଲା ଯାଇନି। ଅଧିକ ବିଳମ୍ବ ହେଲେ ଅଳଙ୍କାରକୁ ନେଇ ବଢ଼ିବ ସନ୍ଦେହ। ଏଏସ୍ଆଇ ଚିଠିର ତଥ୍ୟକୁ ଗ୍ରହଣ କଲେ ଆମିକସ୍ କ୍ୟୁରି। ସରକାର ତୁରନ୍ତ ଖୋଲନ୍ତୁ ଭିତର ରତ୍ନଭଣ୍ଡାର। କେବଳ ବିଜେପି ନୁହେଁ, ବିଜେଡି ବିରୋଧରେ ମଧ୍ୟ କଂଗ୍ରେସ କରିବ ପଦଯାତ୍ରା। ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରାକୁ ପରିବର୍ତ୍ତନ ଯାତ୍ରା ବୋଲି କହିଲେ କଂଗ୍ରେସ ନେତା ଜୟରାମ ରମେଶ। ଅକ୍ଟୋବର 31ରେ ଭୁବନେଶ୍ୱରରୁ ଆରମ୍ଭ ହେବ ଭାରତ ଯୋଡ଼ ଯାତ୍ରା। 100 ଦିନରେ 2200 କିଲୋମିଟର ଅତିକ୍ରମ ଲକ୍ଷ୍ୟ। ପୁରୀ ଆକାଶରେ ବୀରତ୍ୱ ଦେଖାଇଲେ ବାୟୁବୀର। ବ୍ଲୁ ଫ୍ଲାଗ ବିଚ୍ରେ ସୂର୍ଯ୍ୟକିରଣ ଟିମ୍ର ଏୟାର ଶୋ। 9ଟି ହକ୍ ବିମାନର ଚିତ୍ତାକର୍ଷକ ପ୍ରଦର୍ଶନ। ରାଜ୍ୟପାଳ, ବାୟୁସେନା ଅଧିକାରୀ ଉପସ୍ଥିତ। ବେଳାଭୂମିରେ ଶହ ଶହ ଲୋକଙ୍କ ଭିଡ଼। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 20 ତାରିଖ ସୁଦ୍ଧା ନେବ ଲଘୁଚାପର ରୂପ। ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଜାରି। 21 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 3 ଦିନ ପରେ ଫେରିଯିବ ମୌସୁମୀ। ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ପାଇଁ ପାଗ ଅନୁକୂଳ। ସେପଟେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 20 ସୁଦ୍ଧା ଲଘୁଚାପର ରୂପ। ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ଜାରି। 21 ଯାଏ ପ୍ରବଳ ବର୍ଷା ସମ୍ଭାବନା। ଜାପାନକୁ ମାଡି ଆସୁଛି ନାନମୋଡ଼ାଲ। ଆଜି କ୍ୟୁସ୍ ଦ୍ୱୀପ ନିକଟରେ କରିବ ଲ୍ୟାଣ୍ଡଫଲ। ସାରା ଦେଶକୁ ଏମର୍ଜେନ୍ସି ଜାରି କଲେ ସରକାର। ପ୍ରବଳ ବର୍ଷା ସହ 250 କିଲୋମିଟର ବେଗରେ ବହୁଛି ପବନ। ବିମାନ ଓ ଟ୍ରେନ୍ ସେବା ବାତିଲ। ବଲାଙ୍ଗୀର କଣ୍ଟାବାଞ୍ଜିରେ ଜୁଆ ଆଡ୍ଡାରୁ 58 ଲକ୍ଷ ଟଙ୍କା ଜବତ ଘଟଣା। ପୋଲିସର ଭୂମିକା ନେଇ ସନ୍ଦେହ କଲେ ଖୋଦ୍ ଏସ୍ପି। କହିଲେ, ତଦନ୍ତରୁ ମିଳିଛି କିଛି ସୁରାଗ। ପୋଲିସ ମୁଖ୍ୟାଳୟରେ ଏସ୍ଡିପିଓଙ୍କ ସମେତ ଥାନା ଅଧିକାରୀଙ୍କୁ ଏସ୍ପିଙ୍କ ପଚରାଉଚରା।